ପୌରପାଳିକା ତେଲିପୋଷ ଟୁଙ୍ଗୁରୁଟୋଲି ବସ୍ତିର ଶତାଧିକ ବସ୍ତିବାସିନ୍ଦା ଆଜି ରାଉରକେଲା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି 30ଟି ପରିବାର, ପ୍ରାୟ 120ରୁ ଉର୍ଦ୍ଧ୍ୱ ଲୋକ ପିଲାଛୁଆଙ୍କୁ ଧରି ରହି ଆସୁଥିଲେ। ମନମୁଖୀ ଏକତରଫା ବିଚାର କରୁଥିବା ଏବଂ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା କୁଆଁରମୁଣ୍ଡା ତହସିଲଦାରକୁ ହଟାଅ ଏବଂ କୁଆଁରମୁଣ୍ଡା ବଞ୍ଚାଅର ନାରା ଦେଇଥିଲେ। 10 ବର୍ଷ ପୂର୍ବରୁ ସରକାରଙ୍କର ବସ୍ତି ବାସିନ୍ଦାଙ୍କର ଥଇଥାନ ଯୋଜନାରେ ସାମିଲ କରାଯାଇଥିଲା। ଏଥିସହିତ ସେମାନଙ୍କୁ ମଧ୍ୟ ଘରଦ୍ୱାର ସହିତ ସମସ୍ତ ସୁବିଧା ଯୋଗାଇ ଦେବାକୁ ତତ୍କାଳୀନ ଜିଲ୍ଲାପାଳ, ତହସିଲଦାର, ପୌର ପରିଷଦର ଅଧିକାରୀ, ପୋଲିସ ଅଧିକାରୀ ଓ କାଉନସିଲରମାନଙ୍କୁ ନେଇ ସ୍ଥିର କରାଯାଇଥିଲା। ଆଗକୁ 2024 ସାଧାରଣ ନିର୍ବାଚନ ହେବାକୁ ଯାଉଥିବାରୁ ମହିଳାମାନେ ଜାଗା ନାହିଁ ତ ଭୋଟ ନାହିଁ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେବା ସହିତ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଆହୁରି ମଧ୍ୟ କହିଲେ ଯେ ଆମ ସମସ୍ୟାର ସମାଧାନ ନହେଲେ ଏହି ଆନ୍ଦୋଳନ ତୀବ୍ର ଗତିରେ ଆଗକୁ ବଢ଼ିବ ଏବଂ ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ତାଙ୍କୁ କୁଆରମୁଣ୍ଡା।
ହଁ, ଆପଣଙ୍କ ପରିଚୟଟା କ'ଣ, ଆଜି କ'ଣ ପାଇଁ?
କୁଆରମୁଣ୍ଡାରୁ ତପସ୍ୱୀ। ଆଉ ଆମେ ଅନାବାଦୀରେ ଘର କରିଛୁ, ମାନେ ବହୁତ ବର୍ଷ ହେଲାଣି, ଏବେ ମାନେ ବହୁତ ହେଇଗଲାଣି। ଏବେ ଅଚାନକ ତହସିଲଦାର ମାନେ ଆସିକି କହୁଛନ୍ତି ତମେ ଖାଲି କର, 7 ଦିନରେ ଖାଲି କରିବା ପାଇଁ ଆମକୁ କହୁଛନ୍ତି। ଆମେ 7 ଦିନରେ ଖାଲି କରିବୁ ଯେ ଆମେ କୁଆଡ଼େ ଯିବୁ? ଆମେ ତ ଏତେ ବର୍ଷ ରହୁଛୁ ନା। ସେତେବେଳେ କ'ଣ ତମେ ଯଦି ଜାଣିଛ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ତ ତମକୁ ବୋର୍ଡ଼ ଲଗାଇବା କଥା ନା। ତମେ ବୋର୍ଡ଼ ଲଗେଇଲନି, କିଛି ନାହିଁ। ତମେ ଯେମିତି ଆସିଲ ଏକାଥର ଏଇଟା ଭାଙ୍ଗିଯିବ, ସେମିତି ହେଇଯିବ। ତ ଆମର ଇଚ୍ଛା ହେଲେ ଆମେ ନୋଟିସ୍ ଦେବୁ, ନ ବି ଦେଇପାରୁ ଆମେ ଭାଙ୍ଗିଦେବୁ, ଯେଉଁଭଳି ଆମକୁ କହିଲେ। ଆମକୁ ତ ଲାଗୁନି କି ତମେ ଯେଉଁଭଳି ଆମକୁ କହିଛ ଆମେ 7 ଦିନ ଖାଲି କରିକି ଯାଇପାରିବୁ। ଏବେ ଆମକୁ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଛି, ଇଲେକ୍ସନ୍ ଟାଇମ୍ରେ ଆସିକି ତମେ ନୋଟିସ୍ ବି ଲଗେଇଦେଲ ତମ ମନ ଇଚ୍ଛା। ସେମିତି ଥୋଡ଼ି ସବୁ ଜିନିଷ ହୁଏ। ଏବେ ଏତେ ଲୋକମାନେ ଆସିଛୁ, ଆମେ କ'ଣ ଏତେ ଖରା ଆସିକି ଠିଆ ହେଇଛୁ କ'ଣ ପାଇଁ? ଆମେ ସେଇ ଜାଗାରୁ ଯାଇପାରିବୁନି, ଆମର ସେତିକି ନାହିଁ ବଳ କହିକି ନା ଆମେ ଆସିଛୁ ଏଠି ଏ ଜାଗାକୁ। କିନ୍ତୁ ଲୋକମାନଙ୍କର କ'ଣ ଅଛି? ଲୋକମାନେ ସିନା କହିଦେଉଛନ୍ତି କି ସେଇଟା ଅନାବାଦୀ, ସେଇଟାକୁ ଖାଲି କରିଦିଅନ୍ତି, ସେଇଟା ଖାଲି। ଯେମିତି ତହସିଲଦାର ଆଜି ଯାଇଥିଲେ, ସମସ୍ତେ ଆମର ଯେତିକି ମା ମାନେ ବି ଯାଇଥିଲେ, ସେମାନେ ତମେ ମାନେ କିଏ? ଆମକୁ ଯେତେବେଳେ ତମେ ଡାକିଛ, ଆମେ ହିଁ ଆସିଛୁ ନା, ଆଉ ତ କେହି ଆସିନଥିବୁ। ଯେଉଁଭଳି ଆମ ସହିତ ମିସବିହେଭ୍ କରିଛନ୍ତି, ସେଇଟା ତ ତାଙ୍କୁ ଠିକ୍ କଥା ନାହିଁ। ସେମାନେ ତ ଆମଠୁ ବେଶୀ ଏଜୁକେଟେଡ଼ ଅଛନ୍ତି, ଆମେ ତ ଯାହାହେଲେ ବି କମ୍ ପଢ଼ିଛୁ। ସେମାନେ ଏତେ ଏଜୁକେଟେଡ଼ ହେଇକି ବି ଆମ ସହିତ ମିସବିହେଭ୍ କରୁଛନ୍ତି। ଏମାନେ ମା ମାନଙ୍କୁ କହୁଛନ୍ତି ତମେ 7 ଦିନରେ ଖାଲି କର, ତମେ ଆମକୁ ନୋଟିସ୍ ଦେବୁ ହେଲେ ବି ତମେ ଖାଲି କରିବ, ନଦେଲେ ବି ଆମ ଇଚ୍ଛା ହେଲେ ଆମେ ଭାଙ୍ଗିଦେବୁ। ସେମିତି ହୁଏନି ନା କେଉଁ ଜିନିଷ। ଯେଉଁଥିପାଇଁ ଆମର କିଛି କହିବାର ଦାବି ନାହିଁ। ଆମେ ଯେଉଁ ଜାଗାରେ ଅଛୁ, ଆମକୁ ସେଇ ଜାଗାରେ ହିଁ ଘର ଦିଆଯାଉ, ଆମ ସେଇଠି ହିଁ ଜାଗା ଦିଆଯାଉ। ଆମର ଅଧିକା କିଛି କହିବାର ନାହିଁ। ଯେମିତି ଆମ କର୍ମରେ ଜଣଙ୍କର ଘର ଭାଙ୍ଗିଦେଲେ, ଏବେ ତାଙ୍କୁ ଦେବେ ବୋଲି କହିଲେ, ଆଜି ଯାଏଁ ଦେଇନାହାନ୍ତି। ସେମାନେ ଭଡ଼ା ରହୁଥିଲେ, ଘର ବନେଇଲେ, ତାପରେ ପୁଣି ଯାଇକି ଭଡ଼ା ରହିଲେ। ହେଲେ ସେମାନେ ଘର କରିକି ଯେଉଁ ପଇସାଟା ସେମାନେ ଖର୍ଚ୍ଚ କଲେ, ଲୋନ୍ ଉଠେଇ ଉଠେଇ ଲୋକମାନେ ଏଠି ପାଗଳ ହେଇଯାଉଛନ୍ତି ଘର ଖଣ୍ଡେ କରିବା ବୋଲିକି। ଆମେ ଭଡ଼ା ରହି ରହିକି ଏବେ ଘର କଲୁ ଲୋନ୍ ନେଇକି, ଏବେ ପୁଣି ଆମେ ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ଆମର କିଛି ଦରକାର ନାହିଁ। ଆମକୁ ବାସ୍ ସେତିକି ନ୍ୟାୟ ମିଳୁ। ଆମେ ଯେଉଁଠି ଅଛୁ, ଆମକୁ ଆମ ଜାଗାରେ ଆମ କିମ୍ବା ସେଇ ଘରକୁ ଆମକୁ ହିଁ ଦେଇ ଦିଆଯାଉ। ଆମର ଆଉ କିଛି ଦରକାର ନାହିଁ। ବାସ୍ ମୁଁ ସେତିକି ହିଁ କହିବି।